40 ବର୍ଷର ସର୍ବାଧିକ ସ୍ତରରେ ବେକାରୀ ହାର। ବେକାରୀ ହାରକୁ ନେଇ ନୀତି ଆୟୋଗଙ୍କ ରିପୋର୍ଟକୁ ଭିତ୍ତି କରି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ମିଳିତ କମିଟି ବୈଠକ ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି ଯେ ରୋଜଗାର ନ ମିଳିବା କାରଣରୁ ଦେଶର ଯୁବପିଢ଼ିଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଏବଂ ନିରାଶା ଦେଖାଦେଇଛି ବୋଲି ପ୍ରିୟଙ୍କା କହିଛନ୍ତି। ଚାକିରି ନ ମିଳିବା କାରଣରୁ ଦେଶର ବିଭିନ୍ନ ସ୍ଥାନରେ ଛାତ୍ର ଏବଂ ଯୁବ ସମାଜ ରାଜପଥକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ନୀତି ଆୟୋଗଙ୍କ ରିପୋର୍ଟ ଅନୁଯାୟୀ ଦେଶର ପ୍ରାୟ 8.7 କୋଟି ଯୁବକ ଏବେ ବେକାର ଅଛନ୍ତି। ସେମାନେ କୌଣସି ଚାକିରି, ଶିକ୍ଷା କିମ୍ବା ତାଲିମ ମଧ୍ୟ ନେଉନାହାନ୍ତି। ଦେଶରେ ସାମଗ୍ରିକ ଯୁବ ବେକାରୀ ହାର 15.6% ଥିବାବେଳେ ମହିଳାଙ୍କ କ୍ଷେତ୍ରରେ ଏହା 19.5%କୁ ବୃଦ୍ଧି ପାଇଛି। 20ରୁ 29 ବର୍ଷ ବୟସ୍କ ବେକାରଙ୍କ ମଧ୍ୟରେ 67% ଗ୍ରାଜୁଏଟ୍ ବା ସ୍ନାତକ ଡିଗ୍ରୀଧାରୀ ବୋଲି ରିପୋର୍ଟରେ ଦର୍ଶାଯାଇଥିଲା। ଗତ 12 ବର୍ଷର ତ୍ରୁଟିପୂର୍ଣ୍ଣ ଶିକ୍ଷାନୀତି ଏବଂ ରୋଜଗାର ସୃଷ୍ଟିର ଅଭାବ ଯୋଗୁଁ ଏହି ସଙ୍କଟ ସୃଷ୍ଟି ହୋଇଛି। ମ୍ୟାନୁଫ୍ୟାକ୍ଚରିଂ ଏବଂ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ଅବହେଳା ମଧ୍ୟ ବେକାରୀ ହାର ବଢ଼ାଇଛି ବୋଲି ପ୍ରିୟଙ୍କା କହିଛନ୍ତି।
Well, we already know that the unemployment rates are the highest they've ever been in 40 years. So it's very clear that there's a lot of unrest, there's a lot of disappointment and frustration amongst the youth. We've seen that. We've seen that in the student protests. It's a combination of a failed education system and no job creation in the last 12 years. So there's been no emphasis on manufacturing, there's been no emphasis on MSMEs, and there are certain policies which are crippling small businesses, people who are other job providers, even the agricultural sector. So I think it's something that at least we have been raising for a while.